ଜୟ ଜଗନ୍ନାଥ। ଶୁଭ ସକାଳ ସମୟରେ ମୁଁ ବିଜୁ ଆଜି ଉତ୍କଳ ଦିବସ ଅବସରରେ ଏ କୁନି କୁନି ପିଲାମାନେ ଆମ ସାର୍ଥା ସରକାରୀ ୟୁଜି ୟୁପିଏମ୍ ବିଦ୍ୟାଳୟକୁ ଯାଉଛନ୍ତି। ଏଇ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏମିତି ମାନେ ପାହାଚ ପାହାଚ ଚଢ଼ି ଚଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ, ସେ ଦିଗରେ ଆମେ ସମସ୍ତେ ତତ୍ପର ହେଇଅଛୁ। ପ୍ରଭୁ ଜଗନ୍ନାଥ ମଧ୍ୟ ଏ ଜାଗାରେ ଖାଲି ଜଗନ୍ନାଥ ନୁହନ୍ତି, ଭୋଳାଶଙ୍କର ମଧ୍ୟ ଅଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି, ରାଧାକୃଷ୍ଣ ମଧ୍ୟ ଅଛନ୍ତି। ଏ ଜାଗାରେ ମଧ୍ୟ ଲିଙ୍ଗରାଜ ମଧ୍ୟ ଅଛନ୍ତି, ଶିବ ପାର୍ବତୀ ମଧ୍ୟ ସମସ୍ତେ ରହିଅଛନ୍ତି। ପିଲାମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, ସେମାନେ କିପରି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି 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 ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ସମସ୍ତେ ଏକ ସ୍ୱରରେ ଆଉ ଥରେ ସମସ୍ତେ ମିଶି ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ବୋଲି ଗାଇଦେବା ପଦେ। ତାପରେ ଦେନ୍ ମୁଁ କହିବି ଗୋଟେ ବହୁତ ଭଲ କଥାରେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଶାବାସୀ ମାନଙ୍କ ପାଖରେ ଆଜି କୁନି କୁନି ପିଲାମାନଙ୍କ ସହିତ ଆମର ବାର୍ତ୍ତା ଟିକକୁ ପହଞ୍ଚୁଛେ। ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ କିପରି 2026 ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବେ, ଆମମାନଙ୍କର ପ୍ରୟାସ ଆମମାନଙ୍କର ଜାରି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।